କଣ ଭାଇ, ତମେ କୁଆଡ଼େ ଯିବ ଏଇଖିଣା?
ଆଜ୍ଞା, ମୁଁ ଯିବି ତଳା ଆଣିବାକୁ।
ନା କଣ?
ହାଲକା ଖାଦ୍ୟ ଆଣିଛନ୍ତି, ମାନିବାକୁ ପଡ଼ିବ, ମନ ନଉଛନ୍ତି। ଆଜ୍ଞା, ପାଣି ପିଇଦେବା ଆଉ।
ସିଏ କେକ୍ ବେଲିକି ମୁଁ ଇଏ କଲିନି।
ଯାହା ଭାଗ୍ୟ ଉଠିଛି ଦେଖା ଅଛି, ସେୟା ଖାଇ। ପାଣି କ୍ଷୀର ଦରକାର ହବନି, ଭେଦି ଯାଉଛି।
ବିରି।
ବିରି।
ଆଉ ଯୋଉ ଚୁନା କୁଟିକିନା ଆଣିଥିଲ, ସେଇ ଚୁନା ଅଛି ସେଥିରେ।
ହଁ। କଇଁ ଫୁଲ ସବୁ ଫୁଟିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଝିପି ଝିପି ବର୍ଷାରେ ସକାଳୁ ସକାଳୁ ଚଲାବୁଲା ଚାଲିଛି। ନଦୀରେ ପ୍ରବଳ ପାଣି ଆଉ ଏପଟରୁ ବର୍ଷା ମଧ୍ୟ ଜୋର ହେଉଛି। ମୁଁ ପଳେଇ ଆସିଲିଣି ସକାଳ 6:30ରୁ, ବର୍ତ୍ତମାନ 7ଟା ପାଖାପାଖି ସମୟ ହେଇଗଲାଣି। ବର୍ଷା ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲାକୁ ପ୍ରବଳ ହେବ, କାଲି ନ୍ୟୁଜ୍ ଦେଖୁଥିଲି। ଆଜି ଛତାଟା ଆଣିନି। ହୁଣ୍ଡା ଭାଇ, ଓଦା ହେଇଯିବା, ପଳେଇବା। ଚାଲ ଚାଲ, ଏଇ ସେଇପଟେ ବା ଗାଳୁଛି। ଆଜି ଦିନମାନ ଏମିତି ପାଗ ରହିବ। ହଁ, ଲଘୁଚାପ ଜନିତ ବର୍ଷା, ଏମିତିଆ ପାଗ, ଓଦା ହେଇଯିବା, ଚାଲ ପଳେଇ ଚାଲ। ଛତାଟା ଆଣିଥିଲେ ବଢ଼ିଆ ହେଇଥାନ୍ତା, ଟିକେ ବୁଲାଚୁଲା କରିଥାନ୍ତି, ବିଲ ଫିଲ ଆଡ଼କୁ ଯାଇଥାନ୍ତି। ଏପଟରେ ଚାଷୀ ଭାଇମାନେ ବିଲରେ ଜହ୍ନି ଝୁଡ଼ଙ୍ଗ ସବୁ ତୋଳା ତୋଳି ସକାଳୁ ସକାଳୁ କରୁଛନ୍ତି। ବର୍ଷା ଦିନିଆ ପାଗ ଏମିତିଆ। କଲରା ନେବା ଦୁଇ ତିନିଟା ଖଣ୍ଡେ ତୋଳିକିରି। ଏଡ଼ିକି ଏଡ଼ିକି କଲରା ତ ହେଉଛି। ଏପଟରେ ଗୋଟେ କଦଳୀ କାନ୍ଦି ଆମର ପଡ଼ିଛି। ଏଇପଟରୁ ବର୍ଷାଟା ଜୋର ଧରିଛି, ସେପଟରେ ଜୋର ବର୍ଷା ହେଉଛି, ପୁରା ଧୁଆଁଳିଆ ଧୁଆଁଳିଆ ଯେମିତି ପାଗ ସକାଳୁ ସକାଳୁ ଦେଖାହେଉଛି। ଶୁଭ ତାର ଧଉଡ଼ିକିରି ଆସୁଛି। ସେପଟରେ ମିଟନ ଭାଇ ତାର ବିଲକୁ ଯାଇଥିଲା, କ'ଣ ଫେରୁଛି ଘର ଆଡ଼କୁ।
ଦେଖା ମୁଁ।
ଆଧାର ଗୁଣନ ତାକୁ କହିଦେ, ତାର ଭୁଲ ଭାଲ ହେଇଛି ସବୁ, ମୁଁ ଦେଖିଲି।
ମୁଁ ସବୁ
ଧନର ଗୋଟିଏ ଭୁଲ, ତାର ସବୁ ଯାକ ଭୁଲ। ଆଧାର ଗୁଣନ ପରୀକ୍ଷାରେ ପଡ଼ିବ ବା ଆଜି ଆଧାର ଗୁଣନ। ଲିଟିଲ ମା, ଶୀଘ୍ର କରି ଦେଖା।
ମୁଁ ତାକୁ ଏଇନା
ତାକୁ କେମିତି ହବ ବତେଇ ଦେଲୁ ସେଠି ବା ଯାଇ ଆଧାର ଗୁଣନ।
ଆଧାର ଗୁଣନ ତତେ ଆସୁନି। ଆଧାର ଗୁଣନ ଏଇଟା କହୁଛି, ମୁଁ ଠେଲୁଛି, କହୁଛି ମତେ ଆସିବ।
ସେ ଭୁଲ କରିଛି, ଚାରିଟା ପାଞ୍ଚଟା ଯାକ ଆଧାର ଗୁଣନ ଭୁଲ କରିଛି।
ପୁଣି ଏ ଦେଖ, ମୋ ଖାତାକୁ ଏମିତି ଓଲଟେଇକି ଦେଖି, ମୋ ଖାତା
ଆଜି ସାମାଜିକ ଗଣିତ ଅଛି ୟାଙ୍କର।
ମୋ ଖାତାଟା ବନ୍ଦ ହବ ଏବେ।
ହଁ, ତୁ ତାକୁ କହିଦେ ସେଠି ଯା।
ମୁଁ ଏଇଟା ତାକୁ ଦେବି, ସେ କରିବ।
ହଁ, କର ଶୀଘ୍ର ଆଧାର ଗୁଣନ, ଗାଧେଇ ପାଧେଇ ସ୍କୁଲ ପଳେଇବ।
ଏ ଦେଖ, ଏଇଟା ଦେଇଛି।
କ'ଣ? ହଉ, 118ରେ 103 ଆଧାର ଗୁଣନ, ହଉ।
ଅଲଗା ଗୁଡ଼ା ମୋ ଖାତାରେ ଦେଖିକି କରିଦେଉଛି, ଯୋଉଟା ଦେଇଛି ସେଇଟା କରିପାରୁନି।
ସେଇଟା କରିପାରୁନି, ମାଷ୍ଟର ହେଇଗଲୁଣୁ ଆଉ।
କର କର ସେଇଟା ଦେଖ।
କର କର ସେଇଟା।
ଦେଖିବା ତ ଠିକ ଅଛି।
ଏ ଝିଅ ବା କରିଦେଲା।
ଆଡ଼େ ହଜାରେ କିଏ ଦିଅ।
ଏଇଟା ବା ଠିକ୍ ଅଛି, 18 3 54, 18 3 ଆଧାର ଗୁଣନ ଏଇଟା।
ଦିଅ ମୋର।
118ରେ 3 ମିଶେଇଲେ 121 ହେଲା।
ଗୋଟେ
ଏଇଟା କେତେ ସଂଖ୍ୟା କେତେ ହେଲା? 12,154।
54।
ହଜାର।
ଦେ, ମୁଁ ତାକୁ ଗୋଟେ ହଜାର କିଏ ଦିଏ।
ହଜାର କିଏ?
ସେଇଟା ହିଁ କର।
ନଖ କାଟିଦବ ଆଜି, କେଡ଼େ କେଡ଼େ ନଖ ବଢ଼େଇଲଣି। ଦୂର ଗାଁରୁ ସବୁ ବାଛୁରୀ ମାନେ ପଳେଇ ଯାଇଛନ୍ତି, ଯେଉଁମାନେ ସବୁ ଷଣ୍ଢ ହେଇଯାଇଛନ୍ତି। ଯା ଯା ଯା, ତାକୁ ହୁଡ଼େଇ ଦିଅ, ହୁଡ଼େଇ ଦିଅ। ତଳି ଉପରେ ଯାଇ ଗଡ଼ିକିରି ସବୁ ନଷ୍ଟ ଫଷ୍ଟ କରୁଛନ୍ତି। ପୋଟଳ ଭଜା ହେଇଛି, ବେସର ଦିଆହେଇଛି। ବିଲ ବାଡ଼ିରେ ସବୁ ସାଙ୍ଗମାନେ ପାଣି ପଶିଗଲାଣି, ପନିପରିବା ଦର ବହୁତ ବଢ଼ିଗଲାଣି। ହଁ, ଦେଢ଼ କିଲୋ ଧାନ ପଡ଼ିବ, 6 କିଲୋ ଧାନ ସିଏ ପଡ଼ିବ ଯେଉଁ ଦାଦା କହୁଛନ୍ତି। ହଁ, ଚାଷୀ ପୁଅ ବସିଛନ୍ତି। ହଁ, ସେ ବା ସେ ନୂଆ ତଳା ପଡ଼ିଛି, ତାର ଚକଡ଼ି ମନ୍ଥି ବାନ୍ଧି ସବୁ। ଚାଷବାସ ଯେଉଁମାନେ କରୁଛନ୍ତି ଚାଷୀମାନେ ଏଇ ସମୟରେ ବହୁତ ଚିନ୍ତିତ। ଯେଉଁ ବିହନ ସବୁ ପଡ଼ୁଛି, ପାରା ଆସିକିରି ହୁଡ଼ଉଛନ୍ତି, ପାରା ଖାଇଯାଉଛନ୍ତି। ତାପରେ ବିଲୁଆମାନେ ଆସିକିରି ଗଡ଼ୁଛନ୍ତି ସେ ତଳି କିଆରି ଭିତରେ। ତାଙ୍କୁ ମଜା ଲାଗୁଛି, ଭାରି ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ବୋଧେ। ସିଏ ସେ ତଳିକୁ ନଷ୍ଟ କରୁଛନ୍ତି। ବଗମାନେ ବି ତଳି ନଷ୍ଟ କରୁଛନ୍ତି। ଆଉ ଏବେ ଷଣ୍ଢ ପଲ ଆସିଛନ୍ତି, ସେମାନେ ବୁଲିବାଲି ତାକୁ ଖାଉଛନ୍ତି ଏବଂ ଚକଡ଼ି ମନ୍ଥି ପକାଉଛନ୍ତି। ସକାଳେ ବର୍ଷା ଜୋର ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ଯେଉଁ ଛତାଟି ଆଣିଥିଲି ଏ ଯେଉଁ ବେତ ବେଣ୍ଟ ଛତା, ସିଏ କ'ଣ ସିଧା ହେଇଗଲାଣି। ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଚଢ଼େଇ ସବୁ ଦେଖିଲେ ବଢ଼ିଆ ଲାଗୁଛି। ଗୋଟେ ଟିକେ ଟିକେ ଚଢ଼େଇ, ମାନେ ଆପଣଙ୍କର କାଣି ଆଙ୍ଗୁଠି ଯେତିକି ବଡ଼ ହେବ, ତାଠାରୁ ଟିକେ ଆଉ ଟିକେ ବଡ଼ ହେବେ। ଦାଦା, ଏଇ କ'ଣ ବଛା ବଛି ହେଉଛି? ଆଉ କେଇ ଦିନ ପରେ ହଳ ବୁଲିବ ଆଉ କ'ଣ। ଏପଟରେ ପାଳଭୂତ ଆମର ଜଗିଛି ବିଲ, ବିହନ ସବୁ ପଡ଼ିଛି। ସୁନ୍ଦର ଗୋଟେ ଆମର ଶୀତକାଳୀନ ବସ୍ତ୍ରଟେ ପିନ୍ଧିଛି, ଉପରେ ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ବାଲ୍ଟିଟେ ଦିଆଯାଇଛି ଆଉ ସେ ହଲୁଛି ଖାଲି ପବନରେ। ଏଇଟା ଗଜା ହେଇ ପଡ଼ିବ ନା, ଖାଲି ଜଗିବରେ ପ୍ରବଳ ଚଢ଼େଇ ପଡ଼ୁଛନ୍ତି। ଭସା ଭସା ବାଦଲ ଭାସୁଛି, ଅଚାନକ ବର୍ଷା ମଧ୍ୟ ଆରି ଭିତରେ ହେଇପାରେ। ଏବେ ଟିକେ ଛାଡ଼ି ଯାଇଛି। ଖତ ପକେଇଲେ ଚଢ଼େଇ ପଡ଼ିବେନି, ତା ତଳେ ଲୁଚିଯିବ ବିହନ।
କଳା କଳା ଦେଖାଯିବ ଖତ, ଧାନ ଦେଖାଯିବନି। ଧାନ ଦେଖାଗଲେ ସିନା ଚଢ଼େଇ ଖାଇବ।
ଚାଷୀର ପ୍ରବଳ ଶତ୍ରୁ।
ସମସ୍ତେ ଶତ୍ରୁ।
କୁକୁରମାନେ ବି ସିଏ ଆସି ବି ଗଡ଼ୁଛନ୍ତି, ବିଲୁଆ ବି ଗଡ଼ୁଛନ୍ତି।
ଖାଲି ଜଣେ ହଉଛି ବନ୍ଧୁ ଆମର, ଜିଆ।
ଜିଆ। ଜିଆ ମାଟିକୁ ଉର୍ବରତା ବଢ଼ାଏ, ଏପଟ ସେପଟ କରେ, ଯାହାଫଳରେ ମାଟି ଭିତରକୁ ପବନ ଯାଏ ଏବଂ ମାଟିର ଉର୍ବରତା ବଢ଼େ। ବରଗଛ ଚତୁଃପାର୍ଶ୍ୱ ଯେମିତି ଜଙ୍ଗଲିଆ ପରିବେଶ ସୃଷ୍ଟି ହେଇଗଲାଣି। ବର୍ଷା ହେଇ ଗଛ ଫଛ ସବୁ ଉଠିଗଲାଣି। ଅଲରାଉଣ୍ଡର ପକେଇବ। ଏଇଟା ମଠ ବିଲ ବଡ଼ଟା ନାଇଁ କି? ସେଟା ତ ମଠର। ତମ କଖାରୁ ଅମଳ ହେଲାଣି? ହେଲାନି, ପଚିଗଲା।
ଖରା ସେତେବେଳେ ହେଇଥିଲେ କଖାରୁ ହେଇଥିଲା, ସେଇଠୁ ଖରାରେ ମରିଗଲା। ସେଇଠୁ ଏଇଖିଣି ପାଣି ଯାଇ ଫଳ ପଡ଼ିଲା, ପଚିଗଲା କଖାରୁ। ଆଉ ଆସିବ କୋଉଠୁ? ନଷ୍ଟ ହେଇଗଲା।
କଇଁ ଫୁଲ ସବୁ ଫୁଟିବ ଆଉ କିଛି ଦିନ ପରେ। ଏ ଦେଖିବାକୁ ବୁଧ ଭାଇ ସେପଟରେ ରୁଆ ରୋଇ କରୁଛନ୍ତି, ଯିବା ସିଆଡ଼କୁ। ଯେ ପାଣି ପୁରା ଆଣ୍ଠିଏ ଆଣ୍ଠିଏ ସାଙ୍ଗମାନେ। ଆଉ ଜୋକ କ'ଣ ଏ ବର୍ଷ ଅଧିକ ଲାଗୁଛନ୍ତି, ଚାଷୀ ଭାଇମାନେ କହୁଛନ୍ତି। ଏ ଖାଲପାଟ ଗୁଡ଼ିକ ସବୁ ରୁଆ ରୋଇ କଲେଣି, ଏବେ ହିଁ ରୋଇ ଦେବା କଥା। ଆଉ ଯେତେବେଳେ କେନାଲ ପାଣି ପଶିଯିବ, ଇଏ ବହୁତ ପାଣି ହେଇଯିବ। ମାନେ ଏ ଛତାର ଯେଉଁ ଯାକେ ଲେଖା ହେଇଛି ଉପରୁ, ତା ପାଖାପାଖି ତଳି ହେଲେ ଯାଇକିରି ରୋଇ ହେବ, ନହେଲେ ବୁଡ଼ିଯିବ। ହରିବୁଦା ପ୍ରବଳ ଆମର ସେପଟେ ଯେଉଁ ଖାଲ ବିଲରେ ଟ୍ରାକ୍ଟର ଗୋଟା ଗାର ଧରି ଦେଇଛି ସବୁ। ଆଉ ଏଇଠୁ ପାଣି ନେଇ ଆସିବ। ତମେ ପାଣି ନ ଆଣି ବିଲକୁ କାହିଁ ଆଇଛ? ହଁ, ସେ ବାଟ କରି ଆଣିଛି, 250 250 ପଡ଼ିବ। ଆଉ ଇଏ କାହାର? ସେଇ ଯେଉଁ ଦେଶୀ ସିଂହର ବୁଦ୍ଧି ବୋଧେ। ଆଙ୍କ ବଡ଼ ଭାଇର ତ ବୁଦ୍ଧି ହେଇନଥିବ। ହଁ, ଓହୋ, ତୁ ଆଣିଥିଲୁ। ଆମେ କ'ଣ କହିବୁ, ତମେ ତ ମୁଖ୍ୟ ଚାଷୀ।
511।
511, କେତେ ନୂଆ ନୂଆ ସବୁ ନାଁ ଦିଆହେଉଛି। 511, 600, ଯିଏ ମାନେ ଯିଏ କୃଷି ବିଶେଷଜ୍ଞ, ସେ ଯାହା ମନକୁ ଆସୁଛି ଗୁଡ଼ା ଦେଇ ଦେଉଛନ୍ତି। ହଁ, ବେଶୀ ଧାନ ତ ଆମର ମାଆଙ୍କ ନାଁରେ, ଆଉ ମନ୍ଦାକିନୀ, ମହିମା, ଏମିତି ସବୁ ବିଭିନ୍ନ ନାଁ।
ଭୂଲକ୍ଷ୍ମୀର ସବୁ।
ଏ ପାଣି ଏଇଠୁ ନେଇ ଆସିବ, ଏଇ ସଡ଼କ ପୋଲ ପାଖରେ ଅଳ୍ପ ବାଟ ହେବ। ଇଏ 100 100 200 ମିଟର ଖଣ୍ଡେ ହେବ। ଆଉ ତମେ ଘରକୁ କାହିଁ ଏଇଖିନା ଯିବ 1 କିଲୋମିଟର, 1.5 କିଲୋମିଟର?
ନା, ପାଗ କେନେ ଦେଇଛି, ରୁଆ ପାଗ।
ହଁ, ରୁଆ ପାଗ ହେଇଛି, ତମେ ଆଗୁଆ ସରେଇ ଦେବ ସବୁ।
ହଁ, ମାଣେ ନେଖା ସଇଲାଣି।
ମାଣେ ଲେଖା ସରିଲାଣି।
ଆଉ 12 13 ଗୁଣ୍ଠ ରହିଲା। ସିଏ ନାଳ ପାଣି ଆଇଲେ, ମାଲ ଗୋଳ ହେଲେ ତା ତଳି ଏବେ ଜଳନ୍ଦି ପଇଲା।
ତାମାନେ ଅଣ୍ଟା ଭାଙ୍ଗି ଦେଲଣି ଆଉ।
ମାନେ ଆଣ୍ଟ ଭାଙ୍ଗିଦେଲୁ।
ହଁ, ଆଣ୍ଟ ଭାଙ୍ଗି ଦେଲଣି।
ଅଣ୍ଟା ଭାଙ୍ଗିଦେଲେ ତ ଆଉ ରହିବୁ କେମିତି? ତଳେ ପଡ଼ିବୁ।
ହଁ, ଆଣ୍ଟ ଭାଙ୍ଗି ଦେଲଣି।
ବିଲରେ ଆଣ୍ଟ ଭାଙ୍ଗିଦେଲୁ।
ବିଲରେ ଆଣ୍ଟ।
ଡରେଇବନି।
ହଁ।
ଆମକୁ ବିଲ ଦେଖି ଡରିବ।
ଇଏ କେତେଟା ଲେଖା ରୁଆ ହଉଛି? ଚାରିଟା?
ଆମେ ଦିଟା ତିନିଟା ଅଧିକ ଦଉନା।
ହାଇବ୍ରିଡଟା ନାଇଁ?
ସବୁ ତ।
ଏ 140 ଦିନିଆ ବୋଧେ।
145।
50, ହଁ।
ମୁଁ ହୁଣ୍ଡା ଭାଇକି କହିଲି, ହୁଣ୍ଡା ଭାଇ, ବାଡ଼ିଆ ଅରୁଆ ଗଣ୍ଡା କର, ହେଲା, ଚିଲି ଚିକେନ ଟିକେ କର, ଆଉ ଯଦି ପାରିବୁ ପଛେ ପାଣିଆ ଡାଲି କର, ଚଳିବ।
କିନ୍ତୁ ଚିଲି ଚିକେନ।
ଡାଲି ଟିକେ କରିବୁ, କିନ୍ତୁ ଶୁଖିଲା ଶୁଖିଲା ଚିକେନଟା କର। ଆଉ ସାଇଡରେ ତୁ ଆଚାର ଆଣେ, କାକୁଡ଼ି ଆଣେ, ତୋ ମର୍ଜି।
ହୁଣ୍ଡା ନା ସେଟା ବା ତଳି ଜଗିଛି।
ତାକୁ ନ ଆଇଲୁ ତାହେଲେ କଞ୍ଚା ଲଙ୍କା ପିଆଜ ନେଇ ଆସିବୁ, ଚଳିବ। ପାଗ ମାନିନେଲା।
ହଁ।
ହୁଣ୍ଡା ପାଗ ମାନିନେଲା।
ଆଚ୍ଛା, ତା ଆଜି ତାଙ୍କର ପାଳି ନାଇଁ କି?
କାଲି ମୋର ହେଇଥିଲା।
ହଁ।
ସେ ବଡ଼ ବିଲାରୁ ଆସ। ମୋର ଭଲ ପାଗ କାଲି ହେଇଥିଲା।
ହଁ, କାଲି ବର୍ଷା ହଉଥିଲା, ଭଲ ପାଗ ଥିଲା।
ଆଉ 8 ଦିନ ପରେ ଦେଖିବ ଖରା।
ତାମାନେ ଆମର କାମ ହେଲା ବେଳକୁ ସରିଯାଇଥିବ ଆଉ କ'ଣ।
ନାଇଁ, ନାଳ ପାଣିଆ ବିଲ ରହିଲା କେଇଟା।
ସିଏ ଅଳ୍ପ ନା, ମେନ୍ ମେନ୍ ବିଲ ସବୁ ପାଇଗଲାଣି। ଆଜି କ'ଣ ଭାକୁର ଝୋଳ ହବ?
ଆଜି ଆମର ଘାଣ୍ଟିଆ ହବ ରାତିକି।
ଓ, ଇଏ କାମ ସରିଲେ ଆଉ।
ହଁ, ରାତିକି ଫିଷ୍ଟି। ଆଉ ଗାଧୁଆଳେ ବା ବଡ଼ ଆଉ ତାଙ୍କ ଯାହା କରିବେ ବଡ଼ ତ।
ବଡ଼ ତ ମାନେ ହଉଥିବ, ଘରେ ଆସିବ।
ଯୋଉ ଚିକେନ ଖାଆନ୍ତିନି, ତାଙ୍କ ପାଇଁ ମାଛ ହେଇଛି ଆଉ ଆମ ପାଇଁ ଚିକେନ ହେଇଛି।
ଆମର ରୋଇବାକୁ ତଳି ହେଇଯିବ।
ନା ତ, ପଛେ ତଳି ପଇଲା।
ପଛରେ।
ସି ପଣା ଚାଷ ହଉଛି, 12-14 ଦିନିଆ ତଳି ରହିବ ଆଉ କଣ।
ହଁ, ସେ ହେଇ
ପିଲ ଗଦା ହବ। ଆମର 14 ଦିନ ତଳି ହେଇ ରହିଛୁ କାଲି, ପିଲ ଗଦା ହବ ଆଉ କଣ।
ତା ଆର ବର୍ଷ ବା 2ଟା ଲେଖା ପୋତା ହେଇଥିଲା, ସେ ଯଦି ପିଲ
ନାଇଁ, ଗୋଟାଏ ଦେଖ, ଆମର ସବୁ 2ଟା ଗୋଟାଏ, ଆମେ କେବେ ଅଧିକ ତଳା ଗଧ ଭଳିଆ ଖଟିବୁନୁ, ଆମ ଉଦ୍ଦେଶ୍ୟ ଗଧ ଭଳିଆ ଖଟିବୁନୁ।
ସେ ବଢିଆ ପିଲ ଦଉଛି କିନ୍ତୁ ନା।
ମାତ୍ର 6 କଡ଼ା 5 କଡ଼ା ଗୁଣ୍ଠ ପାଇଁ ତଳିଆ ପଡ଼େ। କାଲି 16 ଗୁଣ୍ଠୁ ବିଲ, 3 ଜଣ ତଳା ପାଟି ରୋଇ ଦେଇ ପଳେଇଲେ। ତଳି ମାତ୍ର କେତେ ନା 16 ଗୁଣ୍ଠୁ ବିଲ, ତଳି ହେଲା 28 ଗଣ୍ଡା, 7.75 ଗଣ୍ଡା। ତଳା ଉପାଡ଼ି ରୋଇ ଦେଇ ଘରକୁ ପଳେଇ।
କଣ ପାଉରୁଟି ଖାଇବ ନା କଣ?
ହାଲକା ଖାଦ୍ୟ ଆଣିଛନ୍ତି, ମାନିବାକୁ ପଡ଼ିବ, ମନ ନଉଛନ୍ତି, ମନ ଆଜି ନେଇଗଲେ। ପାଗ ସେମିତିଆ, ଖାଦ୍ୟ ସେମିତିଆ, ବିଲ ବି ସେମିତିଆ, ସବୁ ତଳି ବଢିଆ କରିଛନ୍ତି, କରାଣ୍ଡିଆ କରାଣ୍ଡିଆ।
ବର୍ଷା
ଆଜି ମନ ନେଇଗଲେ। କ୍ଷୀର ଟିକେ ଆଣିଥାନ୍ତ, ଆଜି ପାଣି ପୁରେଇ ଦବା ଆଉ।
ସିଏ କେକ୍ ବେଲିକି ମୁଁ ଇଏ କଲିନି, ନହେଲେ ମୁଁ ଭାବୁଥିଲି କ୍ଷୀର ନେଇକି ଯିବି ବୋଲିକି। ମୁଁ କେକ୍ ତ ନେବି ଆଉ।
ଏ ବର୍ଷା ହେଲାଣି ମାଝ।
ହେଲା, ଖାଇଦେବା।
ହଁ।
ଯାହା ଭାଗ୍ୟ ଉଠିଛି ଦେଖାଯାଉଛି, ସେୟା ଖାଇବା।
ହେଇବା କେକ୍ ଦିଆହେଲାଣି। ଏ ରିଲିଫ ଦିଆଯାଏ ନା, ମୁଁ ତ ଯେମିତି ବନ୍ୟା ହେଇଛି, ବନ୍ୟା।
ବନ୍ୟା ହେଇଛି, ରିଲିଫ ଦଉଛୁ।
ଏ ନିଅ।
ପାଣି ଫାଣି ବୁଝିବ, ଖାଉ ପାଖରେ।
ହଁ, ଯା, ଏଇ ବର୍ଷା ହେଲେ କାମଟା
ଖରା ହେଲେ କଣ ଧକେଇବ ଖାଲି।
ଚାଷୀର ବନ୍ଧୁ ପାଗ, ଆଉ ପାଗ ଭଲ ଦେଲେ ଚାଷୀ କହିବ ଆନନ୍ଦ।
ଜୋର ବର୍ଷା ହବ।
ବର୍ଷା ହେଲେ ବା ଚାଷୀ ପାଇଁ ଗୋଟେ ତଳି ପଡ଼ିବ, ଶାନ୍ତିରେ ପଡ଼ିବ।
ଚାଷ କାମ ଯାହାର କେଡ଼େ ସୁଖ ତାହାର।
କି ସୁଖ, ଏ କି ସୁଖ ଖାଇବା ଗୋଡ଼
ମୁଁ ଗୋଟାଏ ବେଳକୁ ଖାଇବାକୁ
ଏ ବର୍ଷା ପକଉଛି, ପାଉଁରେ କ୍ଷୀର ଦରକାର ହବନି, ଛାଁ ଭେଦି ଯାଉଛି।
ଛାଁ ବେଦି ଯାଉଛି।
ମୁଁ ଭାବୁଥିଲି ଯେ ମୁଁ କେକ୍ ତାଙ୍କ ଦୋକାନରେ।
ଆଉ ଯଦି ପେଟ ଆସିଲା ତମର, କାହିଁକିନା 9 କିଲୋ ହବ, ସେଟା ଭିତରେ ପୁରା ପେଶି ହେଇଯିବ।
ଯୋଉଦିନ ରହିଛୁ ତୋର ଇଟିଲିରେ ପାଣି ପଶିଯାଉଛି, ପଖାଳରେ ପାଣି।
ଏଇ ଦେଖୁନା, ପାଣି ପଶିଗଲା।
ଆଜି ପାଉଁରୁଟିରେ ପାଣି ପଶିଗଲା। ଏଇ ବର୍ଷାଟା ଭଲ ଲାଗେ, ଝିପି ଝିପି ବର୍ଷା ହଉଥିବ, ଅତି ଜୋର ହେଲେ ଭଲ ଲାଗୁନଥିବ।
ହେଡ୍ କ୍ୟାପ୍
ହଁ, ହେଡ୍ କ୍ୟାପ୍ଟା ନେଇଯାଇଛି, ହେଡ୍ କ୍ୟାପ୍।
ଟିକେ ବୁଲିଗଲା, ଆଗ ପଟି ଦିଅ, ପାନ ନିଅ, ପାନ ନିଅ।
ଏ ବର୍ଷା ହଉଥିବ, ପାହାଡ଼ିଆ ଏରିଆକୁ ଟିକେ ବୁଲାବୁଲି କରିବାକୁ ଯିବା। ଭାରି ହଁ?
ଭଲ ଲାଗେ, ଭଲ ଲାଗେ। ଭାରି ଆତ୍ମା ଶାନ୍ତି ମିଳେ।
ଆଉ ତମର ତ ଗୋଟେ ଦିନିଆ ପ୍ରୋଗ୍ରାମ କିଛି ନାହିଁ।
କଣ କରିବା?
ତମେ ତ ପାଖ ଏଠି କେନ୍ଦ୍ରାପଡ଼ା ବୁଲି ସାରିଲଣି, ପୁରୀ ବୁଲି ସାରିଲଣି, ଢେଙ୍କାନାଳ ବୁଲି ସାରିଲଣି।
ସମ୍ବଲପୁର ବୁଲିଲ।
ସମ୍ବଲପୁର ତ ସେ 2 ଦିନିଆ, ଗୋଟିଏ ଦିନରେ ହବନି।
ଆଉ ସେଇଟା 2 ଦିନିଆ କର।
2 ଦିନିଆ କରି।
ଆଉ କଣ ସବୁ ତ ବୁଲି ସାରିଲେଣି, ଗୋଟେ 2 ଦିନିଆ ପ୍ରୋଗ୍ରାମ କର ଟିକେ, କୋରାପୁଟ ଗୋଟେ ବୁଲାଅ।
ହଁ।
କି ଗୋଟେ ଭଲ ଜାଗା।
କୋରାପୁଟ ଟିକେ ଶୀତ ହଉ।
ହଁ, ଶୀତ ହଉ।
ଶୀତ ହଉ ଯିବା।
ଆଉ ଏବେ ସଡନ ଗୁଟା କୋଉଠି ମଝିରେ ମାରନ୍ତେ ଏଇ ରୁଆରୁଇ ପରେ।
ରୁଆ ପରେ।
ହୁଁ।
ହଉ, ଯିବା ଆଉ।
ଦେଖ, ଏ ଦେହ ଥିଲେ ସର୍ବ ପାଇ, ନଚେତେ ବେଳୁ ସେ ନାଶ ଯାଇ। ତେଣୁକରି ଦେହ ମନ ସବୁ ସୁସ୍ଥ ଅଛି, ଏଇକିଆ କିଛି ବୁଲିଆ କରିଚାଲ।
କରିଚାଲ।
ଆଉ ଦେହ ଥିଲେ ସିନା କଣ ଭୋଗ କରିବ। ମୋ ଯୋଉ ଚାଜାରୁ ପାଣି ପଡୁଛି, ଏ ଭାଇ, ମୋ ଦେହ ଖାଲି ଥରିଲା। ଆଉ ସେଠୁ ଭଗବାନ ପାଣି କଟା ଆଗେ ଯୋଉ ସୁଅରେ କଟାଏ ଏମିତି କର।
ଗାଁ ଗଣ୍ଡାରେ ଏମିତି ଲଘୁଚାପ ଜନିତ ବର୍ଷା ଚାଲିଛି, ତାରି ଭିତରେ ପିଲାମାନଙ୍କର ରୁଆ ରୋଇ ଚାଲିଛି। ଭାରି ଭଲ ଲାଗେ ଚାଷବାସ କାମ ଯେତେବେଳେ ହୁଏ। ଆଉ ଏମିତି ବର୍ଷା ଦିନର କଥା ନିଆରା, ଗାଁ ଗଣ୍ଡାରେ ରୁଆ ରୋଇ ହଉଥିବ, ଖିଆପିଆ ହଉଥିବ, ସେ ବିଲ ବାଡ଼ିର ମଜା ଟିକେ ଅଲଗା।
ବିଲରେ ଖିଆ ହଉଥିବ।
ଆଉ ଗଲେଣି ରୋଇବାକୁ। ଗନ ଭାଇ, ତମେ କୁଆଡ଼େ ଯିବ ଏଇଖିଣା?
ଆଜ୍ଞା, ମୁଁ ଯିବି ତଳା ଆଣିବାକୁ ଯିବି।
ତଳା ଆଣିବାକୁ ଯିବ? ଚାଲ ଯିବା, ଚାଲ। ତମେ ତଳି ଆଣିବ?
ମୁଁ ଯିବି ତଳି ଆଣିବ। ତଳି ସରିଗଲାଣି, ସେ ରହୁଛନ୍ତି, ତଳି ହବନି, ପୁଣି ଯାଇ ତଳି ଉପାଡ଼ି ମିନିମମ୍ 2 ଘଣ୍ଟା କି 3 ଘଣ୍ଟା ଭିତରେ ତଳି ଦରକାର। ନେଇ ଆସିକି ସେମାନେ ସେ ସବୁ ରହୁଛନ୍ତି, ନହେଲେ ନାହିଁ ଇଏ ପଳେଇବେ, ରହିବେନି ନା, ମନ ମତଳିଆ ନା, ଏ ପଳେଇବେ, ତେଣୁ ସିଏ ରୁହନ୍ତି।
ନା, ତମ ଭାଇ ତ ହଉଛନ୍ତି ଆମର ରାଜଧାନୀ ଏକ୍ସପ୍ରେସ, ଆଉ ବୁଧ ଭାଇ ହଉଛନ୍ତି ଆମର କ'ଣ ବନ୍ଦେ ଭାରତ ଏକ୍ସପ୍ରେସ। ଆମେ ଯୋଗାଡ଼ିଆ, ଆମେ ସବୁ ଯୋଗାଡ଼ିଆ।
ଯୋଗାଡ଼ି, ଆମେ ତଳି ଆଣିକି ଦବୁ, ତାକୁ ପକେଇବୁ।
ଚାଲ।
କୋଉଠି ଟିକେ ହିରକତି ହେଲା, ଟିକେ ଅବାଗିଆ ହେଲା।
ପିଠା ବର୍ତ୍ତମାନ ବସିଛି ଆମର, ହେଇଗଲାଣି।
ପିଠା କଢ଼ା ହବ।
ପିଠା କଢ଼ା ହବ। ଆରେ, କ'ଣ ପୁର ସବୁ ଦିଆହେଇଛି?
ଏଇଟା ଆଳୁ ପୁର।
ଆଳୁ ପୁର। ଆଳୁ ପିଠାର ସ୍ୱାଦ ଆଜି ରହିବ। ଆଉ ପୁର କ'ଣ ସବୁ ପ୍ରସ୍ତୁତ ହେଇଛି?
ବିରି।
ବିରି।
ଆଉ ନଡ଼ିଆ।
ବିରି, ନଡ଼ିଆ।
ଇଏ ଖାଲି ଆଳୁ। ଯୋଉ ଚୁନା କୁଟିକିନା ଆଣିଥିଲ, ସେଇ ଚୁନା ଅଛି, ଯେତେବେଳେ ମନ ହଉଛି ଦିଟା କରିଦେଉଛୁ ଆଉ।
ହଁ। କରିଦେଉଛ।
ଆଉ ସିଝା ମଣ୍ଡାଟା ଖାଇବା ପାଇଁ ଭଲ ଲାଗେ ନାହିଁ।
ହଁ, ଭଲ ଲାଗେ। ପୁରା ବାମ୍ଫ ବାହାରୁଛି। ଆଉ ଦେଖିକି କାଢ଼, ଚାମଚ ଗୁଡ଼ା ନେଇ ଆସ।
ଚାମଚ ହେଲେ ଭାଙ୍ଗିଯିବ।
ଭାଙ୍ଗିଯିବ।
ନରମ ଅଛି ନା।
ନରମ ଅଛି। ହଁ।
ଏବେ ତ ପିଠା ଯୁଗ ଗଲାଣି, ମା ମାନେ ମୋମୋ କରିଦେଉଛନ୍ତି। ମୋମୋ ବି ଆସେ ତମ? ପଢ଼ା ସରିଗଲା ଆଙ୍କର? ଗଭର୍ଣ୍ଣମେଣ୍ଟ ବହି ତ ଯାହା ଦେଇଛୁ, ଶିଶୁ ମନ୍ଦିରର ବହୁତ ବହି, ଇଂଲିଶ ଆହୁରି 3 ଘଣ୍ଟା। ଏଗୁଡ଼ା ସବୁ କରିବ। ଆଁ ଆସିବ ତ? ବଟ୍ କେମିତି ବ୍ୟବହାର ହୁଏ?
ଆର୍।
ଆଉ?
R is I.
ଆଉ ଯାହା ଟ୍ୟାସ୍କ ଦିଆହେଲା କାଲି କରିକି ରଖିଦବ, ଦେଖେଇବ। ଆଉ ଜାନୁଆରୀ ଠାରୁ ଡିସେମ୍ବର ଯାକେ ସବୁ ମୁଖସ୍ଥ କରିଦେବ। ଏଇଟା ନଡ଼ିଆ ପିଠାଟା ବି ଭଲ ଲାଗୁଛି। ଏଇଟା ବିରି ପିଠା।
ବିରିରେ ଲଙ୍କା ବେଶୀ ପକେଇ।
ଖାଲି ଆଳୁ ନା ଆଉ କ'ଣ ଦିଆଯାଇଛି?
ଆଳୁ, ପିଆଜ।
ଆଳୁ, ପିଆଜ ସବୁଥିରୁ ଟିକେ ଟିକେ ଚାଖିଦେବା। ଆଳୁ ପିଠାଟାରୁ ମୋତେ ନଡ଼ିଆ ପିଠାଟା ଭଲ ଲାଗୁଛି ସବୁ।
ନଡ଼ିଆ ପିଠାଟା ଭଲ ଲାଗୁଛି।
ଭଲ ଲାଗୁନି? ବଢ଼ିଆ ପୁରଟା ହେଇଛି। ଶୁଭରାତ୍ରି ସାଙ୍ଗମାନେ।